ଜୟପୁରରେ କେମିତି ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଜାଣିବା। ସିଧାସଳଖ ଯିବା ଜୟପୁରକୁ, ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ମଧୁସ୍ମିତା, ବର୍ତ୍ତମାନ କୁହନ୍ତୁ ସେଠି କ'ଣ ଚାଲିଛି? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କଲେଣି ସେଠାକାର ସରପଞ୍ଚମାନଙ୍କ ସହିତ?
ନିଶ୍ଚିତ ଭାବରେ ପ୍ରବୀଣ, ଆପଣଙ୍କୁ ଗୋଟେ ଜିନିଷ କହିବି, ଯେଉଁଭଳି ଭାବରେ ପ୍ରଥମେ ସରପଞ୍ଚମାନଙ୍କୁ ଜିଲ୍ଲାପାଳମାନଙ୍କର ଗୁରୁ ଦାୟିତ୍ୱ, ଆଉ ତାପରେ ସିଧାସଳଖ ସରପଞ୍ଚମାନଙ୍କ
କାମ କରୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ତ ଆଜି ଭିଡିଓ କନଫରେନ୍ସ ଆରମ୍ଭ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୋରାପୁଟ ଜିଲ୍ଲାରୁ ହିଁ ଆରମ୍ଭ ହୋଇଥିଲା। ଆଉ କୋରାପୁଟ ଜିଲ୍ଲାରୁ ହିଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା କହିଥିଲେ ସେ ଅଞ୍ଚଳର ସରପଞ୍ଚ ମାନେ ଦେଇଥିଲେ। ଇଏ ହେଉଛି ଜୟପୁର ପଞ୍ଚାୟତ ସମିତି ଅଞ୍ଚଳର ଯୋଉ ଭିଡିଓ କନଫରେନ୍ସ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ 22ଟି ପଞ୍ଚାୟତ, ଜୟପୁର ବ୍ଲକର 22ଟି ପଞ୍ଚାୟତର ସବୁ ସରପଞ୍ଚ ମାନେ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ଯେଉଁଭଳି ଭାବରେ ମାସ୍କ ରହିଛି ସେଇ ଜିନିଷ ବି ଆପଣ ଦେଖନ୍ତୁ, ଯାହା ଉପରେ ସରକାର ବାରମ୍ବାର ଗୁରୁତ୍ୱ ଦଉଛନ୍ତି। ଖୋଦ୍ ବିଡିଓଙ୍କଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଯାହା ସରକାରଙ୍କର ନିର୍ଦ୍ଦେଶନାମା ରହୁଛି ତାକୁ କେମିତି ଗ୍ରାଉଣ୍ଡ ଜିରୋରେ ଆଉ ଟିକେ ଇମ୍ପ୍ଲିମେଣ୍ଟେସନ କରିପାରିବେ, କାର୍ଯ୍ୟକାରୀ କରିପାରିବେ। କାରଣ ଯେମିତି ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ ମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ, ଯାହା କହିବା କଥା ଯେ ସେଇମାନେ ହିଁ ଲୋକଙ୍କ ସାଙ୍ଗରେ ଆଲୋଚନା କରିବେ। ପ୍ରବୀଣ, ଆମର ବିଡିଓ ମହୋଦୟ ରହୁଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ମଧ୍ୟ ମୁଁ ଚେଷ୍ଟା କରିବି। ସାର୍, କଣ କହିବେ, ଯେଉଁଭଳି ଭାବରେ ଆପଣମାନଙ୍କୁ ସରପଞ୍ଚ ମାନଙ୍କୁ ନେଇ ଯୋଉ ଆଲୋଚନା, କେମିତି କଣ କହିବେ ଆଉ କଣ ଆପଣଙ୍କ ନିର୍ଦ୍ଦେଶନାମା ରହୁଛି?
ନିର୍ଦ୍ଦେଶନାମା ହେଉଛି ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ତାଙ୍କର ସମସ୍ତ ରଖାଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପାଇଁ। ତାଙ୍କୁ ମାନେ ସବୁ କିଟ୍ ଯୋଗାଇ ଦିଆଯିବ ଆଉ ସେମାନେ ସଦାବେଳେ ମେଡ଼ିକାଲ ଚେକଅପ୍ କରାଯିବ, ଯେମିତି କିଛି ଭାଇରସ୍ ଯେପରି କେସ୍ ନ ବାହାରେ। ଆଉ ଯଦି ସେମିତି କିଛି ହେଲା ଦୁର୍ଭାଗ୍ୟବଶତଃ, ତାକୁ ବି ପ୍ରସ୍ତୁତି ବି ଆମର ରହିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା ପାଇଁ ଯଦି କୋଉଟା ହେଲା।
ନିଶ୍ଚିତ ଭାବରେ ପ୍ରବୀଣ, ବର୍ତ୍ତମାନ ଯଦି କହିବା କୋରାପୁଟ ଜିଲ୍ଲା ଗ୍ରୀନ ଜୋନରେ ଅଛି ଏବଂ ସବୁଠୁ ଭଲ ଖବର ଯାହା ନିର୍ଦ୍ଦେଶନାମା ରହୁଛି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଆଲୋଚନା ମଧ୍ୟ ରହୁଛି ଯେ ସରପଞ୍ଚ ମାନେ ଯେଉଁଭଳି ଭାବରେ
ବିଲକୁଲ, ସରପଞ୍ଚ ମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଏହି ଆଲୋଚନା, ଖାସ କରିକି ସରପଞ୍ଚ ମାନଙ୍କର କେତେ ମନୋବଳ ବଢୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ମଧୁସ୍ମିତା, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।